ଦେଶର ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ ନିଜେ ଉଦାହରଣ ସାଜିଲେ ମୋଦି ଏବଂ କମାଇଲେ ନିଜର କନଭୟ। ଆଜିର ସମୟରେ ଯେତେବେଳେ ସାମାନ୍ୟ କ୍ଷମତା ପାଇଗଲେ ନେତା ଅଧିକାରୀମାନେ ଗାଡ଼ିର ଲମ୍ବା ଲାଇନ୍ ଲଗାଉଛନ୍ତି, ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ଏକ ବଡ଼ ପରିବର୍ତ୍ତନର ସଂକେତ। ମୋଦିଙ୍କର ଏହି ନିଷ୍ପତ୍ତି ସାରା ଦେଶର ବଡ଼ ବଡ଼ ଅଧିକାରୀ ଓ ନେତାମାନଙ୍କୁ ପ୍ରେରିତ କରିପାରିଛି। କେବଳ ସାଧାରଣ ଜନତା ନୁହନ୍ତି, ବରଂ ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ନେତାମାନେ ବର୍ତ୍ତମାନ ଦେଶର ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ତ୍ୟାଗ କରିବାକୁ ସାମ୍ନାକୁ ଆସିଛନ୍ତି। ନମସ୍କାର, ମୁଁ ନିହାରିକା। ଆମେ ଆଜିର ଆଲୋଚନାର ପ୍ରଥମ ବିଷୟ ରଖିଛୁ, ଉଦାହରଣ ସାଜିଲେ ମୋଦି। ତେଲ ସଞ୍ଚୟ ପାଇଁ ପିଏମ୍ ମୋଦିଙ୍କ ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ କାରକେଡର ଆକାର ସରକାରୀ ଭାବରେ ହ୍ରାସ କରାଯାଇଛି। ମିତବ୍ୟୟତା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ସରକାରଙ୍କ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଏହା ଅନୁସରଣ କରିବା ପାଇଁ ପ୍ରେରିତ କରିବ। ପ୍ରଧାନମନ୍ତ୍ରୀ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜିକୁ ତାଙ୍କ କନଭୟରେ ଥିବା ଗାଡ଼ି ସଂଖ୍ୟା 50% କମାଇବାକୁ କହିଛନ୍ତି। କନଭୟରେ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଅତିରିକ୍ତ ଖର୍ଚ୍ଚ ଏଡ଼ାଇବା ପାଇଁ ନୂଆ ଗାଡ଼ି ନ କିଣି ଏହା କରିବାକୁ କୁହାଯାଇଛି। ବ୍ଲୁ ବୁକ୍ରେ ଥିବା ବାଧ୍ୟତାମୂଳକ ସୁରକ୍ଷା ନିୟମାବଳୀକୁ ବଜାୟ ରଖି ଏସ୍ପିଜି ଏହି ନୂଆ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ପରେ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗଗୁଡ଼ିକ ମଧ୍ୟ ମିତବ୍ୟୟତା ଅବଲମ୍ବନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରବିବାର ହାଇଦ୍ରାବାଦ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଜାଳେଣୀ ଏବଂ ସୁନା ବ୍ୟବହାର କମାଇବାକୁ ଆହ୍ୱାନ ଦେଇଥିଲେ। ସୋମବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀମାନଙ୍କ ବୈଠକରେ ମଧ୍ୟ ଏହି ବିଷୟରେ ଆଲୋଚନା ହୋଇଥିଲା। ବିଜେପି ଶାସିତ ଏକାଧିକ ରାଜ୍ୟ ଇନ୍ଧନ ବଞ୍ଚାଇବାକୁ ଜରୁରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ୟୁପିରେ ସରକାରୀ ଗାଡ଼ି ବ୍ୟବହାରରେ 50% ହ୍ରାସ ପାଇଁ ପଦକ୍ଷେପ ନିଆଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର ତୁରନ୍ତ କମାଇବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ପଷ୍ଟ କରିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଅନାବଶ୍ୟକ ଗାଡ଼ି ରହିବ ନାହିଁ। ଜନପ୍ରତିନିଧିମାନେ ସପ୍ତାହକୁ ଥରେ ସର୍ବସାଧାରଣ ପରିବହନ ବସ୍, ଟ୍ରେନ୍ ଆଦି ବ୍ୟବହାର କରିବେ। ଶିଳ୍ପାନୁଷ୍ଠାନ ସପ୍ତାହକୁ ଦୁଇଥର ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବେ। ଶିକ୍ଷାନୁଷ୍ଠାନଗୁଡ଼ିକ ସପ୍ତାହକୁ 2 ଦିନ ଅନଲାଇନ୍ କ୍ଲାସ୍ କରିବାକୁ ମଧ୍ୟ କୁହାଯାଇଛି। ମଧ୍ୟପ୍ରଦେଶରେ ବଡ଼ ବଡ଼ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ଏମ୍ପି ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନିଜ ସୁରକ୍ଷା କନଭୟ ଗାଡ଼ି ସଂଖ୍ୟା 13ରୁ 8କୁ କମାଇଛନ୍ତି। ଗୁଜରାଟ ରାଜ୍ୟପାଳ ମଧ୍ୟ ହେଲିକପ୍ଟର ଛାଡ଼ି ମେଟ୍ରୋ ଓ ବସ୍ରେ ଯାତ୍ରା କରିବାକୁ ଘୋଷଣା କରିଛନ୍ତି। ସାର୍ବଜନୀନ ପରିବହନ ଉପରେ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଇନ୍ଧନ ବ୍ୟବହାର କମାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୋଦିଙ୍କ ମିତବ୍ୟୟିତା ନୀତିର ପ୍ରଭାବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର କାରକେଡକୁ 50% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସ୍ତରରେ ମୋଦିଙ୍କ ମିତବ୍ୟୟିତା ନୀତିର ପ୍ରଭାବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜର ସରକାରୀ କାରକେଡ ବା ଗାଡ଼ି ବହରର ଆକାର 50%ରୁ ଅଧିକ ହ୍ରାସ କରିଛନ୍ତି। ସରକାରୀ କାର୍ଯ୍ୟକଳାପରେ ମିତବ୍ୟୟିତା ଅବଲମ୍ବନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ନିକଟତମ ଆହ୍ୱାନକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଶ୍ରୀ ଶାହା ଏକ କ୍ୟାବିନେଟ୍ ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀସ୍ଥିତ ନିଜ ବାସଭବନରୁ ବାହାରିବା ସମୟରେ ଏହି ସଂକ୍ଷିପ୍ତ କାରକେଡର ଫଟୋ ଉତ୍ତୋଳନ କରାଯାଇଥିଲା। ପୂର୍ବରୁ ତାଙ୍କ କାରକେଡରେ ପ୍ରାୟ ଏକ ଡଜନ ଗାଡ଼ି ରହୁଥିବା ବେଳେ ଏବେ ସେଥିରେ ବଡ଼ ଧରଣର କାଟ କରାଯାଇଛି। ତଥାପି କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ପ୍ରୋଟୋକଲ ଅଧୀନରେ ଆବଶ୍ୟକ ସମସ୍ତ ଗାଡ଼ି ଏହି ସଂକ୍ଷିପ୍ତ ବହରରେ ବଜାୟ ରଖାଯାଇଛି। ଶ୍ରୀ ଶାହାଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ସୁରକ୍ଷାଗତ କାରଣରୁ ଅଧିକାରୀମାନେ ମନା କରିଦେଇଛନ୍ତି। କିନ୍ତୁ ଏହି କାଟଛାଣ୍ଟକୁ ମୋଦିଙ୍କ ମିତବ୍ୟୟିତା ନିର୍ଦ୍ଦେଶର ଏକ ପ୍ରାଥମିକ ପ୍ରତିଫଳନ ଭାବରେ ଚିହ୍ନଟ କରାଯାଇଛି, ଯାହା ଶାସନର ପ୍ରାଥମିକତା ଏବଂ ଉଚ୍ଚ ସ୍ତରରେ ଜନସାଧାରଣଙ୍କ ଧାରଣାରେ ପରିବର୍ତ୍ତନର ସଂକେତ ଦେଉଛି। ଏହି ସଂଖ୍ୟା ହ୍ରାସ ଦ୍ୱାରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ସୁରକ୍ଷା ସମ୍ବନ୍ଧୀୟ ମାନକ ପ୍ରକ୍ରିୟାରେ କୌଣସି ବୁଝାମଣା କରାଯାଇ ନାହିଁ ବୋଲି ଅଧିକାରୀମାନେ ଗୁରୁତ୍ୱାରୋପ କରିଛନ୍ତି। ଏଣିକି ସରକାରୀ ବସ୍ରେ ଯିବେ ପରିବହନ ମନ୍ତ୍ରୀ। ମନ୍ତ୍ରୀଙ୍କୁ ମିଳିଥିବା 2-3 ସରକାରୀ ଗାଡ଼ିରୁ ମାତ୍ର ଗୋଟିଏ ଗାଡ଼ି ବ୍ୟବହାର କରିବେ ବିଭୂତି ଜେନା। ସରକାରୀ କାର୍ଯ୍ୟରେ ଗଲେ ଗୋଟିଏ ଗାଡ଼ିରେ ଯିବା ନେଇ କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ମନ୍ତ୍ରୀଙ୍କୁ ସରକାରୀ ସ୍ତରରେ ମିଳୁଥିବା ତିନୋଟି ଗାଡ଼ି ବ୍ୟବହାର କରୁଥିଲେ। ଏହାସହ ଲୋକଙ୍କୁ ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର ପାଇଁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ତେଲ କମ୍ ବ୍ୟବହାର କରିବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ଇଭି ଗାଡ଼ିର ଆଜି ଦିନରେ ଆବଶ୍ୟକତା ରହିଛି। 2028 ପର୍ଯ୍ୟନ୍ତ ଇ ଗାଡ଼ି କିଣା ସବସିଡିକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ପରିବହନ ମନ୍ତ୍ରୀ ଏହି ବୟାନ ରଖିଛନ୍ତି। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆମର ଏହି ସ୍ପେଶାଲ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ 3 ଦିନ ଧରି ଯଦି କହିବା, ପୁରା ଦେଶରେ ଗୋଟିଏ ଚର୍ଚ୍ଚା, ମୋଦିଙ୍କର ଯେଉଁ ସେଭେନ୍ ଫର୍ମୁଲା, ସାତ ନୀତି, ଯେଉଁ ନୀତିକୁ ନେଇ ପ୍ରଥମେ ସେ ହାଇଦ୍ରାବାଦରେ କହିଥିଲେ, ତାପରେ ଗୁଜରାଟରେ କହିଥିଲେ। ଆଉ ଏଇ ଯେଉଁ ସାତୋଟି କଥା ମଧ୍ୟରୁ ବିଶେଷ ଭାବରେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ବାରମ୍ବାର ଉଠୁଥିଲା, ସୁନା କିଣିବା କଥା କହିଥିଲେ, ତେଲ କମ୍ ୟୁଜ୍ କରିବାକୁ କହିଥିଲେ, ଏପରି ଖାଇବା ତେଲ କଥା ମଧ୍ୟ କମ୍ କରିବାକୁ କହିଥିଲେ। କିନ୍ତୁ ବିଶେଷ ଭାବରେ ପରିବହନ ବ୍ୟବସ୍ଥାରେ ଯେଉଁ ତେଲ ୟୁଜ୍ ହେଉଛି, ଅଏଲ୍ କମ୍ କରିବାକୁ, ଯେ ଯାନବାହନ କ୍ଷେତ୍ରରେ କମ୍ କରିବାକୁ, ବାହାରକୁ କମ୍ ଯିବାକୁ, ଗାଡ଼ି କମ୍ ୟୁଜ୍ କରିବାକୁ କହିଥିଲେ। ଆଉ ଆଜି ଗୋଟେ ଦିନ ଯେତେବେଳେ ଶ୍ରୀଯୁକ୍ତ ସାହୁ ଆମେ ଦେଖୁଛେ ଯେ ନିଜେ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସି ଯେଉଁ କହନ୍ତି ରୋଲ୍ ମଡେଲ, ପୁରା ଦେଶ ପାଇଁ ଗୋଟେ ରୋଲ୍ ମଡେଲ ଭାବରେ ସାମ୍ନାକୁ ଆସିଛନ୍ତି, ସେ ନିଜେ ଉଦାହରଣ ଦେଖେଇଛନ୍ତି। ବର୍ତ୍ତମାନ 50% କନଭୟ କମ୍ କରିଛନ୍ତି ନିଜର, ତାଙ୍କ ଦେଖାଦେଖି ବହୁ ଜଣ ନେତା ବି କରିଛନ୍ତି। କ'ଣ କହିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ରୋଲ୍ ମଡେଲ ପୁରା ଦେଶ ପାଇଁ, ଆଉ ଯେଉଁ ଯେ ନିଜେ ଗୋଟେ ବଡ଼ ଉଦାହରଣ ଏଇ ସାମ୍ନାରେ ଛିଡ଼ା ହେଇଛନ୍ତି ଦେଶର ପ୍ରଗତି ପାଇଁ?
ନିଶ୍ଚିତ ଭାବରେ କହିବା, ଗୋଟେ ସଂସ୍କୃତରେ ଗୋଟେ ଅଛି, ପ୍ରବାଦ ଅଛି, ଉପଦେଶାତ ଆଦର୍ଶ ଗରୀୟାନ। ଅର୍ଥାତ୍ କାହାକୁ ଉପଦେଶ ଦେବା ପୂର୍ବରୁ ଆପଣ ଯଦି ସେ ଉପଦେଶଟାକୁ ପରିପାଳନ କରୁଥିବେ, ପାଳନ କରୁଥିବେ, ତାକୁ ଆଦର୍ଶ କୁହାଯାଏ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ସେ ଆଦର୍ଶ ଲୋକମାନଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ଏବଂ ଯେତେବେଳେ ଲୋକମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ସେ ଆଦର୍ଶକୁ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହବ। ତେଣୁ ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଆଦର୍ଶ ଭିତରେ ରହୁଛନ୍ତି, ଦେଶବାସୀ ମଧ୍ୟ ତାକୁ ଅନୁକରଣ କରିବେ। ତ ଏଠି ଆମେ ଦେଖୁଛେ ଯେ ଯୋଉଭଳି ଭାବରେ ଯେ ଆମ ବୈଦେଶିକ ଭଣ୍ଡାର ଉପରେ, ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ତୈଳ ଆମଦାନୀ, ସୁନା ଆମଦାନୀ ତାର ଗୋଟେ ଚାପ ସୃଷ୍ଟି କରୁଛି। ସେଥିରୁ ବାହାରିବା ପାଇଁ ଏକମାତ୍ର ବାଟ ହଉଛି ଯେ ଏଇ ଦୁଇଟି ସମ୍ବଳର କେତେ ଆମେ ସର୍ବନିମ୍ନ ବ୍ୟବହାର କରିପାରିବା ବା ଉପଯୋଗ କରିପାରିବା। ଯଦି ଆମର ଦୈନନ୍ଦିନ ଜୀବନରେ ଟ୍ରାନ୍ସପୋର୍ଟେସନ ହଉ ବା ଆମର ଟ୍ରାଭେଲ ଇତ୍ୟାଦିରେ ଆମେ ବିଭିନ୍ନ ପ୍ରକାର ଗାଡି ବ୍ୟବହାର କରୁଛେ, ଯିଏକି ଆପଣଙ୍କର ଯୋଉ ଫସିଲ ଫୁଏଲ ୟୁଜ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ପେଟ୍ରୋଲ ଡିଜେଲ ୟୁଜ କରୁଛନ୍ତି, ତ ତାକୁ କମେଇବା ପାଇଁ ହେଲେ ଆମକୁ ଇଭି ଗାଡି ଉପରେ ବିଶେଷ କରିକି ବ୍ୟବହାର କରିବାକୁ ପଡିବ ବା ପବ୍ଲିକ ଟ୍ରାନ୍ସପୋର୍ଟର ଭରସା ନେବାକୁ ପଡିବ, ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଓଡିଶାର ପରିବହନ ମନ୍ତ୍ରୀ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ
ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଇଲେକ୍ଟ୍ରିକ ଭେହିକିଲ ଉପରେ ଆସୁଛି ମେନଲି ଫୋକସ୍, ପ୍ରଧାନମନ୍ତ୍ରୀ ନିଜେ ବି ତାଙ୍କର କାରକେଡର ଯେଉଁ ଅଛି ଭେହିକିଲ ସେକୁ ଅଧା ଅଧି ପ୍ରାୟ କହୁଛନ୍ତି ଯେ ଇଲେକ୍ଟ୍ରିକ ଭେହିକିଲରେ ପରିଣତ କରାଯାଉ ପାରି। ଦେଶରେ ବି ଆମେ ବିଭିନ୍ନ ଜାଗାରେ ଦେଖିଛେ, ବିଶେଷ ଭାବରେ ମେଟ୍ରୋଜ ମାନଙ୍କରେ ଏ ଯେଉଁ ଇଲେକ୍ଟ୍ରିକ ଭେହିକିଲ ଚାର୍ଜିଂ ପଏଣ୍ଟ ଆରମ୍ଭ ହେଇଗଲାଣି। ଓଡ଼ିଶାରେ ମଧ୍ୟ ପ୍ରସ୍ତୁତି ବହୁତ ଦେଖାଦେଉଛି। ତେଣୁ ବର୍ତ୍ତମାନ ବିଶେଷ ଭାବରେ ଯଦି ଆପଣଙ୍କୁ ପଚାରିବି ଯେ ଓଡ଼ିଶାରେ କିପରି ଭାବରେ ଯେମିତି ଇଲେକ୍ଟ୍ରିକ ଭେହିକିଲ କଥା ବର୍ତ୍ତମାନ ଉଠୁଛି, ପଲ୍ୟୁସନ କଣ୍ଟ୍ରୋଲ ବି ହେବ ଆଉ ଲୋକଙ୍କ ପାଇଁ ସୁବିଧା ବି ହେବ, ଆଉ ଯେମିତି କ୍ରୁଡ୍ ଅଏଲ୍ର ବର୍ତ୍ତମାନ ଏତେ ପ୍ରୋବ୍ଲେମ୍ ରହିଛି କମିବ, ଓଡ଼ିଶା ପାଇଁ କେତେ ଦୂର ଲୋକମାନେ ୟାକୁ ସ୍ୱାଗତ କରିବେ ଏଇ ଇଲେକ୍ଟ୍ରିକ ଭେହିକିଲଟା? କାରଣ ବିଶେଷ ଭାବରେ ଲୋକମାନେ ବର୍ତ୍ତମାନ ବି ଇଲେକ୍ଟ୍ରିକ ଭେହିକିଲକୁ ନେଇକି ଗୋଟେ ସଞ୍ଚୟରେ ରହୁଛନ୍ତି।
ନା, ଦେଖନ୍ତୁ, ସେ ସଂଶୟ ଯେତିକି ପରିମାଣର ଆଗରୁ ଥିଲା ସେତିକି ନାହିଁ। ଆପଣ ଭୁବନେଶ୍ୱର ଗୋଟେ ରାଜରାସ୍ତାରେ ଛିଡା ହେଇକିରି ଦେଖନ୍ତୁ, ଓଡ଼ିଶାରେ ପ୍ରବଳ ମାତ୍ରାରେ ଇଭିର ବ୍ୟବହାର କରାଯାଉଛି। ଏବେ ବହୁ ପରିମାଣରେ ଇଭିର କାର ଆପଣ ଦେଖିପାରିବେ, ଇଭିର ଦୁଇ ଚକିଆ, ତିନି ଚକିଆ ବି ଦେଖିପାରିବେ ଭୁବନେଶ୍ୱରରେ। ଏବଂ ଆମ ଓଡ଼ିଶା କଥା ଯଦି କହିବା, ଗଭର୍ଣ୍ଣର ହାଉସରେ ବହୁତ ଦିନ ପୂର୍ବରୁ ସମସ୍ତ ଗାଡି ଆପଣଙ୍କର ଇଭିରେ ଚାଲୁଛି। ଗଭର୍ଣ୍ଣର ହାଉସରେ ଯୋଉ ଦୁଇ ତିନିଟି ଗାଡି ଅଛି ଗଭର୍ଣ୍ଣରଙ୍କର, ସବୁଠୁ ଭଲ ଗାଡି ରହିଛି, ସେଗୁଡା ସବୁ ଇଭି ରହିଛି। ଏଇଥିପାଇଁ ଗଭର୍ଣ୍ଣର ମାନେ ଇଭି ଗାଡିର ବ୍ୟବହାର କରୁଛନ୍ତି ଯେ ରାଜ୍ୟବାସୀ ସେ ଗଭର୍ଣ୍ଣର ହାଉସରେ କିଛି ଆପଣଙ୍କର ଯୋଉ ତାଙ୍କ ମାନେ ଆପଣଙ୍କର ଲୋକଭବନ ଅଛି, ତାର କିଛି ଗୋଟେ ତାର ପ୍ରେରଣା ନେଇକିରି ଇଭି ଗାଡି ଆପଣଙ୍କର ସେମାନେ ବ୍ୟବହାର କରିବେ। ଆମେ ଦେଖୁଛେ ଭୁବନେଶ୍ୱରରେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଆପଣ ଦେଖିବେ, ଛିଡା ହେବେ, ଗୋଟେ ମିନିଟ ଭିତରେ ଦେଖିବେ ଇଭିର କାର ଆପଣ ପାସ୍ କରୁଥିବ ଆପଣଙ୍କୁ। ଆଉ ଇଭିର ତ ଶହ ଶହ ସଂଖ୍ୟାରେ ଆପଣଙ୍କର ସ୍କୁଟି, ମୋଟରସାଇକେଲ ଇତ୍ୟାଦି ଆପଣ ଦେଖିବାକୁ ପାଇବେ। ତ ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କର ଅନୁରୋଧ କରିଛନ୍ତି, ଲୋକମାନଙ୍କୁ ଗୋଟେ ଆବେଗିକ ଆପିଲ କରିଛନ୍ତି, ଆର ପ୍ରଭାବ ଆହୁରି ବଢିବ ଏବଂ ଯେତିକି ପରସେଣ୍ଟେଜ ଅଛି ଇଭି ଭେହିକିଲ, ସେତେ ପରସେଣ୍ଟେଜ ସଂଖ୍ୟାରେ ଗୋଟେ ବ୍ୟାପକ ମାନେ ତୁରନ୍ତ ତଥା ବ୍ୟାପକ ଗୋଟେ ପରିବର୍ତ୍ତନ
ନିଶ୍ଚୟ ଭାବରେ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ନିଶ୍ଚୟ ଭାବରେ କହିବି, ଯେମିତି ଆପଣ କହୁଥିଲେ ଯେ ମୁଦ୍ରା ଭଣ୍ଡାର ଯେଉଁ ଫୋରେକ୍ସ ରିଜର୍ଭ ଅଛି ତାକୁ ଠିକ ଭାବରେ ରଖିବା ପାଇଁ, ଆଉ ଯେମିତି ଦେଶର ରୁପିର ବର୍ତ୍ତମାନ ଯେମିତି ଚାହିଦା ପୁଣି ଥରେ ବଢ଼ୁ ଆଉ ବର୍ତ୍ତମାନ ସେଇ ଫୋରେକ୍ସ ରିଜର୍ଭ ଠିକ୍ ରହୁ, ସେଥିପାଇଁ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଏଇ ଯେଉଁ ସାତଟି ଫର୍ମୁଲା କହିଛନ୍ତି, ବର୍ତ୍ତମାନ ତେଲ କଥା, ତେଲ ସଞ୍ଚୟ କଥା କୁହନ୍ତୁ ଏବଂ ଯେମିତି ସୁନା କଥା କୁହନ୍ତୁ, ବର୍ତ୍ତମାନ କହିଛନ୍ତି। ବର୍ତ୍ତମାନ ଯେମିତି ଏଇ ଯେଉଁଟା ଆରମ୍ଭ କଲେ, ଯେମିତି କୋଭିଡ-19 ସମୟରେ ଯେମିତି ବହୁତ ଗୁଡ଼ା ପରାମର୍ଶ ଦେଇଥିଲେ, ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଫର୍ମୁଲା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ କ'ଣ କହିବେ ଯେ ଏଇଟା କମ୍ପ୍ଲିଟ୍ ଭାବରେ ପୁରାପୁରି ଦେଶବାସୀଙ୍କ ପାଇଁ ଆଗକୁ ଯାଇକି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଦେଶ ପାଇଁ ଗୋଟେ ବହୁତ ବଡ଼ କଥା ହେବ, ଯେଉଁଟାକି ଯଦି ସମସ୍ତେ ମାନିବେ ଯେ, କାରଣ ଏଇଟା ପ୍ରତି ଘରେ ଘରେ ଲୋକମାନେ ଏଇଟା ଶୁଣୁଛନ୍ତି ଆଉ ଜାଣୁଛନ୍ତି ଆଉ ବୁଝୁଛନ୍ତି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଦେଶବାସୀଙ୍କୁ ଯେତେବେଳେ ସେ ଯୋଉ ଉଦ୍ବୋଧନ ଦେଇଛନ୍ତି, ଯୋଉ ପରାମର୍ଶ ଦେଇଛନ୍ତି, ଦେଶବାସୀ ମାନଙ୍କ ପାଖରୁ ଯେତେବେଳେ ଯାହା ଅପେକ୍ଷା ରଖିଛନ୍ତି, ଦେଶବାସୀ ତାକୁ ଅଚିରେ ତାକୁ ପୂର୍ଣ୍ଣ କରିଛନ୍ତି। ଗୋଟିଏ ଉଦାହରଣ ରଖିବି ଯେ 2014 ପୂର୍ବରୁ ଆପଣ ଭାରତର ବିଭିନ୍ନ ରାସ୍ତା ଦେଖନ୍ତୁ, ସହର ଦେଖନ୍ତୁ, ରାସ୍ତା ଉପରେ ଲୋକ ଆପଣଙ୍କର ସ୍ପିଟିଂ କରୁଥିଲେ, ଅର୍ଥାତ୍ ଥୁକ ପକଉଥିଲେ, ରାସ୍ତା ଉପରେ ଅଳିଆ ଆବର୍ଜନା ପକଉଥିଲେ। ସେ ସ୍ୱଚ୍ଛ ଭାରତ ମିଶନ କଲେ ଆପଣ ଯେକୌଣସି ରାସ୍ତାଘାଟ ଯିବେ, ଏଠା ଦେଖିବେ ସମ୍ପୂର୍ଣ୍ଣ ପରିଷ୍କାର।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ବର୍ତ୍ତମାନ ଯେଉଁ ଫର୍ମୁଲା କେବଳ ଆଜିର ଏଇ 2026ରେ ନୁହେଁ, 2014 ବେଳୁ ଆମେ ଦେଖି ଆସୁଛୁ ଯେ ବିଭିନ୍ନ ପ୍ରକାର ଫର୍ମୁଲା ଦେଇଛନ୍ତି, ବିଭିନ୍ନ ପ୍ରକାର ପରାମର୍ଶ ଦେଇଛନ୍ତି, ଦେଶ ହିତରେ ନିଶ୍ଚିନ୍ତ ଭାବରେ ଏସବୁ କାର୍ଯ୍ୟକାରୀ ହୋଇ ଆସିଛି ଆଉ କାର୍ଯ୍ୟକାରୀ ହେବ। ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।